ମଉସା, ଆମେମାନେ ଆସିଛୁ ସହରରୁ, ଠିକ ଅଛି। ବର୍ତ୍ତମାନ କ'ଣ ହେଇଛି ନା, ଆମର ଯୋଉ ଯୁବପିଢ଼ି ଗାଁକୁ ଭୁଲି ଯାଉଛନ୍ତି।
ଆଚ୍ଛା।
ବୁଝିପାରୁଛନ୍ତି ତ କଥାଟା?
ବୁଝିଲି।
ଆପଣମାନେ ଗାଁ ପରିବେଶରେ ବଢ଼ିଛନ୍ତି।
ବାସ୍।
ଗାଁ କେମିତି, ଗାଁ କ'ଣ, ଗାଁକୁ ନେଇକି ଆପଣଙ୍କର ବହୁତ ଅଭିଜ୍ଞତା ଅଛି।
ଆଜ୍ଞା।
ସେଇ ବିଷୟରେ ଆମ ଯୁବପିଢ଼ିମାନଙ୍କୁ ଆପଣ ଟିକେ ଜଣେଇବେ, ଆପଣଙ୍କ ସହିତ କଥା ହେବା, ଆପଣଙ୍କ ଠାରୁ ଶୁଣିବା।
ମଡ଼କ ପଡ଼ିଥିଲା, ଚଡ଼କ ମାରିଥିଲା, ଲୋକେ ତେନ୍ତୁଳି ପତ୍ର ସିଝେଇକିରି ଖାଇଛନ୍ତି। ମୋ ପିଲାର ହେତୁ, ମୋର ହେତୁ ନଥିଲା, କିନ୍ତୁ ବାପା କହନ୍ତି ତେନ୍ତୁଳି ପତ୍ରକୁ ସିଝେଇକିରି ସେମାନେ ଖାଇକିରି ବଞ୍ଚୁଥିଲେ। କିନ୍ତୁ ମୋ ଦେଖିବା ଭିତରେ ଆମର ଏ ରାସ୍ତାଘାଟ ସେ ନଈ ବନ୍ଧ ପାଖରୁ ସ୍କୁଲ ଦେଇକିରି ଯେଉଁ ଆସିଲା ଏ ରାସ୍ତାଟା ଜଙ୍ଗଲ ହେଇକି ଥିଲା।
ଆଚ୍ଛା ମଉସା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ମାଟି କାଦୁଅ ରାସ୍ତାରେ ଚାଲିଛନ୍ତି।
ହଁ।
ସେ ରାସ୍ତା ଭଲ ଥିଲା ନା ଏ ରାସ୍ତା ବେଶୀ ଆନନ୍ଦଦାୟକ?
ଏ ରାସ୍ତା ଯଦିଓ ପାଣି ମାଟି ଗୋଡ଼ରେ ନ ଲାଗୁଛି, ହେଲେ ପଡ଼ିଗଲେ ଜୀବ ଚାଲିଯିବ। କିନ୍ତୁ ସେତେବେଳେ ସେ ପାଣି କାଦୁଅ ହଉ ବରଂ, କିନ୍ତୁ ଲୋକ ତିନିଥର ତିନି କଚଡ଼ା ଖାଇଲେ ବି ମଧ୍ୟ ତାଙ୍କ ଜୀବନ ଯିବନି।
ବାহ, ବଢ଼ିଆ କଥା, ଠିକ କଥା।
ମୁଁ ସେ ଟାଇମ୍ ତ ଲାଇଟ୍ ଫାଇଟ୍ ନଥିଲା।
ସେତେବେଳେ ଅନ୍ଧାର।
କେମିତି କ'ଣ?
ଅନ୍ଧାର, ସନ୍ଧ୍ୟା ହେଲେ ଯେଝା ଘରେ ଯେଝା ରହୁଥିଲେ।
ଆପଣ ଲଣ୍ଠନ ବି ଦେଖିଛନ୍ତି, ବର୍ତ୍ତମାନର ଆଲୁଅ ବି ଦେଖିଛନ୍ତି।
ଲଣ୍ଠନ। ବାସ୍।
ତ ସେ ସମୟଟା ଆପଣଙ୍କ ପାଇଁ ଭଲ ଥିଲା ନା ଏ ସମୟଟା ଭଲ? କୋଉଟା ଭଲ ଲାଗୁଛି ଆପଣଙ୍କ ହିସାବରେ?
ନାଇଁ, ଏ ସମୟଟା ଯଦିଓ ଭଲ, ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଲାଇଟ୍ ଆସିଲା, ଗ୍ରାମବାସୀମାନେ ଲାଇଟ୍ ପାଇଲେ, ଘରେ ଲୋକମାନେ ବି ନେଲେ। ଆସ୍ତେ ଆସ୍ତେ ଇନକ୍ରିଜ୍ ହେଇ ହେଇକା ଚାଲିଛି। ଆଗକୁ ଆଗକୁ ଚାଲିଛି, ବହୁତ ପ୍ରକାର ଲାଇଟ୍ ବି ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ।
ସେ ସମୟରେ କ'ଣ ଅଭିଜ୍ଞତା ଆପଣଙ୍କର?
ସେ ସମୟରେ ତ ଅନ୍ଧାର ପୁରା ଆଉ।
ଆଚ୍ଛା, ଜୀବନଶୈଳୀ କେମିତି ଚାଲୁଥିଲା?
ଲଣ୍ଠନ ଲଗେଇକି ଆମେ ଚଳୁଥିଲୁ, କି ନହେଲେ ଡିବି ଆଲୁଅ ଲଗେଇକିରି ଘରେ ରଖିକି ବସି ବହିପତ୍ର ପଢ଼ାପଢ଼ି କରୁଥିଲୁ, ଏଇସବୁ।
ଆଚ୍ଛା ମଉସା, ସେ କାଳର ମାନେ ବିଛଣାରେ ଟା ଭଲ ଲାଗୁଥିଲା ପବନଟା ନା ଏ କାଳର ଫ୍ୟାନ୍ ପବନଟା ଭଲ ଲାଗୁଛି?
ନା, ସେତେବେଳେ ବିଞ୍ଚଣା ପବନଟା ଖୁବ୍ ଭଲ ଥିଲା। କିନ୍ତୁ ବର୍ତ୍ତମାନ ପବନ ଶରୀର ନେଇକିରି ହୁଏତ ଲୋକଙ୍କୁ ଥଣ୍ଡା ବି ହେଇଯାଉଛି।
ମୁଁ ଶୁଣିଛି ମଉସା, ଆଗ କାଳରେ ବେଶୀ ରୋଗ ଫାଗ ନଥିଲା।
ସେତେବେଳେ ନଥିଲା।
ଏବେ ବେଶୀ ରୋଗ।
ସେ ଖାଦ୍ୟର ମହିମା ଅଧିକ।
କ'ଣ ସେତେବେଳେ ଭଲ ଖାଦ୍ୟ ଥିଲା?
ସେତେବେଳେ ଖୁବ୍ ଭଲ ଖାଦ୍ୟ ଥିଲା।
କେମିତି କ'ଣ ମାନେ?
ମୁଁ ମୋ ଜୀବନରେ ରାତି 4ଟାରେ ଉଠି ନଈରେ ଗାଧେଇ ସେଠୁ ଉଠିକି ଆସି ପଖାଳ ଭାତ ବାଢ଼ିକିରି ଆଳୁ ଚକଟା ହେଇଥିବ, କଞ୍ଚା ଲଙ୍କା ପଡ଼ିକିରି, ରସୁଣ ପଡ଼ି, ତାପରେ କୋଳଥ ଡାଲି, ପେସା ଡାଲି ତିଆରି ହେଇଥିବ ଘରେ। ସେ ସକାଳକୁ ତାଟିଆରେ ପଶିକି ଥିବ, ମୁଁ ପଖାଳ ବହେ ଗିଳିବି, ବିଲକୁ ଯିବି।
ମଉସା, ଆପଣ ଯେଉଁ ଆଲୁଅର କଥା କହୁଥିଲେ, ମାନେ ଆପଣ ଅନ୍ଧକାର ବି ଦେଖିଛନ୍ତି, ଆଲୋକ ବି ଦେଖିଛନ୍ତି। ସେତେବେଳେ କ'ଣ ଆମ ସମାଜରେ ଆଲୁଅ ନଥିଲା, କିନ୍ତୁ ଆମ ଭିତରେ ଗୋଟେ ଏକତା ଥିଲା। ସମସ୍ତେ ମିଶିକି, ମାନେ ମୋ ଘରେ ତେଲ ସରିଗଲେ ମୁଁ ତାଙ୍କ ଘରୁ ତେଲ ଆଣିକି ବି ମୋ ଡିବେ ଜଳେଇ ପାରୁଥିଲି।
ହଁ ହଁ
ଠିକ। କିନ୍ତୁ ବର୍ତ୍ତମାନ ଆଲୁଅ ହେଇଯାଇଛି, କିନ୍ତୁ ଆମ ଭିତରେ ଭାଇଚାରା ନାହିଁ।
ନାହିଁ।
ଠିକ ନା ନାହିଁ? ସେଇଟା କ'ଣ ଆପଣଙ୍କୁ କଷ୍ଟ ଦିଏ?
ସାଧାରଣତଃ ରାତି 12ଟା 1ଟାରେ ଯଦି କେହି କୁଣିଆ ଯଦି ଜଣେ ଆସି ପହଞ୍ଚେ, ହୁଏତ ଆମେ ସଜନା ଗଛ ଲଗେଇଥାଉ, ସେ ସଜନା ଗଛ ଚାହିଁକିରି ରହିଥିବ ରାତି 12ଟା ପର୍ଯ୍ୟନ୍ତ, ଯିଏକି କାଳେ ମୋଠୁ ପତ୍ର ଦୁଇଟା ନେଇକି ସେ ତରକାରୀ କରି ଖାଇପାରିବେ।
ଆଚ୍ଛା, ମାନେ ଏମିତି ପରିସ୍ଥିତି ବି ଥିଲା।
ଏମିତି ପରିସ୍ଥିତି।
କିନ୍ତୁ ଏବେ କ'ଣ ସମସ୍ତେ ନିଜ ଘର ଭିତରେ ବାନ୍ଧିକି ରହିଛନ୍ତି, କାହାରି କାହାରି ଆବଶ୍ୟକତା ପଡୁନି।
ନାହିଁ।
ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି, ଆପଣଙ୍କ ସମୟରେ ସମସ୍ତେ ଗାଁ ଭିତରେ ବାନ୍ଧିକି ରହୁଥିଲେ। ଏବେ ଆମମାନଙ୍କର ପିଲା ଛୁଆମାନେ, ଆପଣମାନଙ୍କର ନାତି ନାତୁଣୀ ସମସ୍ତେ ବାହାରକୁ ପଢ଼ିବାକୁ ପଳଉଛନ୍ତି। ଆପଣଙ୍କୁ ଏକୁଟିଆ ଫିଲ୍ ହୁଏ?
ଏକୁଟିଆ ଭଲ ଲାଗୁନି ଟିକେ।
ମିସ୍ କରନ୍ତି?
ବାହାରକୁ ଚାଲିଗଲା ପରେ ଆଉ ଏଇ ନାତି ଚାଲିଯାଇଛି ବାଙ୍ଗାଲୋର, ସେ ଖରାପ ଲାଗୁଛି।
ଆଉ ଆପଣ ଆପଣଙ୍କ ନାତି ନାତୁଣୀଙ୍କୁ ଗପ ଶୁଣେଇଛନ୍ତି ନା ସୁଯୋଗ ପାଇନାହାନ୍ତି?
ସେ ସୁଯୋଗ କେହି ପାଇନାହାନ୍ତି।
କିନ୍ତୁ ଆପଣ ଆପଣଙ୍କ ଜେଜେମା ଠାରୁ ଗପ ଶୁଣିଛନ୍ତି?
ହଁ।
ହେଲା କି? ମାନେ ଗୋଟେ ସମୟ ଥିଲା, ଏଇଟା ଭାଇନାଙ୍କ ସହିତ କଥା ହେବା। ଭାଇନା, ଆଗ କାଳରେ ମୁଁ ଶୁଣିଛି ଆପଣମାନଙ୍କୁ ଆଇମାର ଗପ, ମାନେ ଜେଜେମା ଆମକୁ ଗପ କହୁଥିଲା, ସେ ପକ୍ଷୀରାଜ ଘୋଡ଼ା ଚଢ଼ିକି ଆସିବ, ରାଜକୁମାରୀକି ନେଇକି ଯିବ। ଏବେ ସେଇ ସମୟ ବଦଳି ଯାଇଛି। ସେଇଟାକୁ ଆପଣ କେମିତି ମନେ ପକାଉଛନ୍ତି?
ସେ ଗପ ଶୁଣିକି ଆମେ ଶୋଇ ମାନେ ନ ନିଦ ନ ହଉଥିଲେ, ସେ ଗପ ଶୁଣି ଶୁଣି ଆମେ ଶୋଇ ବି ପଡୁଥିଲୁ।
ଆମେ ଶୋଉଥିଲେ, ସେଇଟା କଣ ମଉସା, ସେଇ
କଣ ସେଇ ଗପ ସବୁ?
ସେ ସବୁ ଗପ କ'ଣ ମୋର ବାପା ଆଉ ମନେ ଅଛି?
ମୁଁ ଗପ କଥା ପଚାରୁନି, ଯୋଉ ସେତେବେଳେ ଜେଜେମା ଗପ ଥିଲା, ଜେଜେମା ଗପ କହିକି ନାତିମାନଙ୍କୁ ଶୁଣଉଥିଲା, ଆପଣମାନେ ସେଇଟା ଅନୁଭବ କରୁଛନ୍ତି, କିନ୍ତୁ ଆମ ସମୟରେ ସେଇଟା ଆଉ ନାହିଁ।
ନାଇଁ।
ସେତେବେଳେ ମୋର ହେଉଛନ୍ତି ଯୋଡ଼ିଏ ସାଆନ୍ତ ମା।
ଆଚ୍ଛା।
ବାପା ଦାଦା ସେ ଗୋଟିଏ ମାଆର, କିନ୍ତୁ ବଡ଼ ଜେଜେଙ୍କର ତାଙ୍କର ପିଲାପିଲି ନଥିଲା, ଗୋଟିଏ ମାତ୍ର ଝିଅ ଥିଲା।
ଆଚ୍ଛା।
କିନ୍ତୁ ଉପର ଘର ଯେଉଁ ଦକ୍ଷିଣ ଘର ଆଉ ଉତ୍ତର ଘର, ମୁଁ ଉତ୍ତର ଘର ପିଣ୍ଡାରେ ଶୋଇଥିବି, ଛୋଟ ଏକଦମ ହାମୁଡ଼େଇବା ଠୁକ୍ ଠୁକ୍ ଚାଲିବା ଅବସ୍ଥା ବେଳର କଥା କହୁଛି। ସେ ବଡ଼ ମା କ'ଣ କରୁଥିବ, ସାନ ମା ଦହି ବୁଲଉଥିବେ, ବଡ଼ ମା ମୋତେ ଡାକିକିରି କହିଦେବ ହାତ ହଲେଇକିରି।
ସେ ଦହି ମାନେ ଯୋଉ ଇଏରେ ବୁଲା ହୁଏ ନା?
ହଁ, ଦହି ବୁଲଉଥିବେ।
ସେ ଦହି ଆଉ ନାହିଁ ଏବେ, ପ୍ୟାକେଟ ଦହି।
ଏ ସେ ଦହି ସାଙ୍ଗରେ ଏ ଦହି କ'ଣ ଲାଗିବ?
ନା, ପ୍ୟାକେଟ ଦହି ଭଲ ନା ଏ ଦହିଟା ଭଲ?
ଏ ସେ ଦହି ଭଲ ନା ଏ ଦହି କି ଦହି?
ଏ ଦହି ଖରାପ।
ଏ ଦହି ଭଲ ନୁହେଁ।
ଆଚ୍ଛା।
ସେ ଦହି ମୁଁ ଯିବି, ଯାଇକିରି ହାତ ଦେଖେଇବି, ସେ ଏଠି ଖଣ୍ଡେ ଲହୁଣୀ ଦେଇଦେବେ।
ଆଚ୍ଛା।
ସେଇଆକୁ ଖାଇ ଖାଇକା ବୁଲୁଥିବି।
ଆଚ୍ଛା।
ସେ ବେଳଠୁ ଆଉ ଏ ବେଳ ଅଛି? ଏ ଲହୁଣୀ ମିଳିବ ଏଇନାକେ?
ମିଳିବନି।
ମିଳିବନି।
ମାନେ ଆମ ବେଳକୁ ସବୁ ଭେଜାଲ।
ସବୁ ଭେଜାଲ, ପୁରା ଭେଜାଲ।
ଆଚ୍ଛା, ଆଉ ଆପଣ ରେଡ଼ିଓ ଶୁଣିଛନ୍ତି?
ମୁଁ ରେଡ଼ିଓ ତ ଏବେ ହାଲକା ହେଲା।
ଆଚ୍ଛା, ତା ପୂର୍ବରୁ କ'ଣ ଥିଲା?
ତା ପୂର୍ବରୁ ଥିଲା ଆମର ଗ୍ରାମଫୋନ୍।
ଗ୍ରାମଫୋନ।
ଗ୍ରାମଫୋନ୍ ଗୋଟାଏ ଘୁରିକିରି ବୁଲେ।
ଆଚ୍ଛା।
ସେଇଥିରେ ସେ ରେକର୍ଡ଼ିଂ ହେଇକିରି ବାଜେ, ସେଇ ଗୋଟାକ ଆମେ ଶୁଣୁ।
ନାଇଁ, ଆମେ ସେଠି ଗ୍ରାମଫୋନ
ସେ ତାର ଗୋଟେ ଚକ୍ରି ବାଗିଆ ଥାଏ, ସେ ନାଗିଥିବ, ତା ଦେହରେ ସେଟ୍ କରାଯିବ। ଆଉ ଆମର ଗୋଟେ ସ୍ପିକର ନାଗି ଗୋଟେ ନାଗିବ। ଆଉ ତା ଦେହରେ ସେ ମୋଡ଼ିଲେ ସେ ଗୀତ।
ଆମେ ମୁହଁ ଗଳେଇକି ସେଇଥିରେ ଦେଖୁ।
ନାଇଁ, ସେଇ ଗ୍ରାମଫୋନଟା ଆମେ ଆଜିକାଲି ମ୍ୟୁଜିୟମରେ ଦେଖିଛୁ, କିନ୍ତୁ ଶୁଣିନୁ। ଦେଖିଛୁ ଏମିତି ଗୋଟେ ବଡ଼ କଳା ଥିବ, ସେ ବୁଲେଇବେ, କିନ୍ତୁ ଶୁଣିନୁ। ସେଇଟା ଆପଣମାନେ ଶୁଣିଛନ୍ତି, କିନ୍ତୁ ଆମେ ଦେଖିଛୁ।
ସେଇଟା ଆମେ କାନରେ ଶୁଣିଛୁ, ଆଖିରେ ଦେଖିଛୁ, ମୁହଁ ଦେଇକିରି।
ଏବେ ଆପଣ ଟିଭି ଦେଖୁଛନ୍ତି।
ସେସବୁ ଜିନିଷ।
ଟିଭି ପୂର୍ବରୁ କ'ଣ ଥିଲା?
ଆଗେ ଆମର ତ ଟିଭି ପୂର୍ବରୁ ଆମର ଆସୁଥିଲା ବାଇସ୍କୋପ। ବାଇସ୍କୋପ ଥିଲା, ତା ଭିତରେ ବିଭିନ୍ନ ପ୍ରକାରର ଫଟୋ ଥିଲା। ଆଉ ସେ ଫଟୋ ଭିତରେ
ମାନେ ସେଇଟା ମାନେ ଗାଁକୁ ଆସୁଥିଲେ ନା ଯାନି ଯାତ୍ରା ପଡ଼ିଲେ?
ଯାନି ଯାତ୍ରା ଗାଁକୁ ଆସନ୍ତି।
ଗାଁକୁ ଆସେ।
ଆମେ ପିଲା, ଛୋଟ ଛୋଟ ପିଲା ହେଇଥାଉ, ଦୌଡ଼ିକି ଦେଖିବାକୁ ଯିବୁ, କ'ଣ ଆସିଛି ଦେଖିବା। ସେ କ'ଣ କରିବେ, ଗୋଟେ ଗୋଟେ ଛୋଟିଆ ମୁହଁ ହେଇଥିବ, ଆମେ ଗଳିକି ଅନେଇବୁ। ସେ ତା ଭିତରେ ଭାରତ ଯୁଦ୍ଧ କେମିତି ହେଉଛି ଆଉ ପୁରାଣ ଶାସ୍ତ୍ର ବାବଦରେ ସେ ଜିନିଷ ଗୁଡ଼ାକ ଆମେ ସବୁ ଶିକ୍ଷା ପାଉଥିଲୁ।
କେବଳ ଫଟୋରେ?
ଫଟୋରେ ଆମେ ସବୁ ଶିକ୍ଷା ପାଉଥିଲୁ। ଆଉ ଆମ ଧର ଯେତିକ ଗାଁ ଗହଳିରେ ପୁରାଣ ଶାସ୍ତ୍ର ସନ୍ଧ୍ୟା ହେଲେ ପଢ଼ା ହୁଏ।
ପଢା ହୁଏ।
ଭାଗବତ ପଢ଼ା ହୁଏ।
ଏବେ ଆଉ ଭାଗବତ ଟୁଙ୍ଗି ଅଛି?
ଭାଗବତ ନିଜର ତ ଭାଗବତ ଗାଦି ଅଛି ନା।
ଆପଣଙ୍କର ଅଛି?
ଅଛି, ଆମର ଗାଦି ଅଛି।
ମତେ ଖାଲି ଗୋଟେ କଥା କୁହନ୍ତୁ, ଭାଗବତ ଟୁଙ୍ଗି ବିଷୟରେ ଆମେ ଶୁଣିଛେ, ପ୍ରକୃତରେ ଆମେ ଶୁଣିଛେ, ଦେଖିଛେ ବି, କିନ୍ତୁ ତାର ଯୋଉ ମଜାଟା, ଯୋଉ ଆନନ୍ଦଟା ଆମେ ଉପଭୋଗ କରିପାରୁନେ। ଆମେ ସେତିକି ଦୁର୍ଭାଗ୍ୟ ଆମମାନଙ୍କର, ଆମେ ଉପଭୋଗ କରିପାରୁନେ। ଆପଣମାନେ ସେଇ ଭାଗବତ ଟୁଙ୍ଗିକୁ ଉପଭୋଗ କରୁଛନ୍ତି। ମତେ ଖାଲି ଗୋଟେ କଥା କୁହନ୍ତୁ, ସେ ଯୋଉ ଭାଗବତ ଟୁଙ୍ଗି ଯାଉଥିଲେ, କେମିତି କ'ଣ ହଉଥିଲା, କ'ଣ ଟିକେ ସେଇ ବିଷୟରେ କହିବେ କି?
ଭାଗବତ ବର୍ତ୍ତମାନ ସୁଦ୍ଧା ଆମେ ଅଧ୍ୟୟନ କରୁଛୁ ପ୍ରତି ସନ୍ଧ୍ୟାରେ।
ଏବେ ବି ପଢୁଛନ୍ତି?
ଏବେ।
ଆଚ୍ଛା।
ଐଶ୍ୱରିକ ଶକ୍ତି ଯେଉଁ କି ମହାକାଶ, ମହାକାଶ, ଆକାଶ ନୁହେଁ, ଶୂନ୍ୟମଣ୍ଡଳ ଯେଉଁଟାକ, ସେଇଟା ହିଁ ମୋର ଦରକାର। ଏସବୁ ଦେବାଦେବୀ ଏସବୁ କିଛି ନୁହେଁ। ଜିନିଷ ହେଉଛି ସେ ଉପରେ।
ଏବେ ଲୋକମାନେ ଭାଗବତ ଟୁଙ୍ଗି କାହିଁକି ଯାଉନାହାନ୍ତି?
ଲୋକେ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଏବେ ପିଲାମାନେ ମାଛ, ମାଂସ, ଅଣ୍ଡା ଖାଇ ଚାଲିଛନ୍ତି। ସେତେବେଳେ ଆମେ କୁକୁଡ଼ା ପାଖକୁ ଆସୁନଥିଲେ। ଆମେ କୁକୁଡ଼ା କେମିତି ଛୁଉଁନୁ।
ନାଇଁ, ଆଜି
ମୋ ପିଲା ବେଳର କଥା କହୁଛି।
ସେଟା ଖାଇବା ଉଚିତ ନା?
ତେଣୁ ଅଣ୍ଡା କେମିତି ଆମେ ଦେଖିନଥିଲୁ।
ନାଇଁ, ବର୍ତ୍ତମାନ ବି ମୋ ମା ଚିକେନ ଖାଆନ୍ତିନି। ଇଭେନ୍ ରବିବାର ଦିନ ଆଇଁଷ ଖାଆନ୍ତିନି, ଚିକେନ ଖାଆନ୍ତିନି, ଆଇଁଷ ଫାଇଁଷ ଖାଆନ୍ତିନି। ସେ କାଳେ ସେଇ ସିଷ୍ଟମଟା ଥିଲା, ମାନେ କୁକୁଡ଼ା ଖାଆନ୍ତିନି।
ସେ ସିଷ୍ଟମ ସେତେବେଳେ ପୁରା ସମ୍ପୂର୍ଣ୍ଣ ଥିଲା।
ସ୍ତ୍ରୀ ଲୋକମାନେ କୁକୁଡ଼ା ଖାଆନ୍ତିନି।
କ'ଣ ପାଇଁ ତାର?
ସେ ସ୍ତ୍ରୀ ଲୋକମାନେ ଖାଆନ୍ତିନି କାହିଁକି ନା ଘରେ ମାଣ ଓଷାଟି କରନ୍ତି।
ଓଷା ବାର ଟିକେ।
ତେଣୁ ସେଥିରେ ଲେଖା ଅଛି, ମାଣ ବସିବାର ଯେଉଁ ପୁସ୍ତକଟି ଅଛି ତା ଦେହରେ ଲେଖା ଅଛି, ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ଜିନିଷ ଅପରାଧ, ଉପଯୋଗ।
ଆଜିକା ଲୋକ ତ ଯଦି ସେଟା ମାନୁନାହାନ୍ତି।
ସେ ଯିଏ ନ ମାନୁଛନ୍ତି ସେ କ'ଣ ମଣିଷ?
ଆମେ କ'ଣ ମାନେ କୁପଥଗାମୀ ହଉଛେ?
ସେ ମଣିଷ ନୁହନ୍ତି।
ଆଚ୍ଛା।
ସେ ହେଉଛନ୍ତି ରାକ୍ଷସୀ।
ଆଚ୍ଛା।
ଆଉ ବି ମାନବ ଜନ୍ମ ଭିତରେ ରାକ୍ଷସ। ବର୍ତ୍ତମାନ ସାରା ସୃଷ୍ଟିଟା ଦେଖ, ଏ ପୃଥିବୀଟା ଆଗ ବୁଲି ଦେଖ, ସବୁ ହେଉଛନ୍ତି ମାଂସାହାରୀ।
ଆଜ୍ଞା। ଆଚ୍ଛା।
ଆଇଁଷରେ ସବୁ ଏଇନା ଭରିପୂର୍ଣ୍ଣ।
ପରିପୂର୍ଣ୍ଣ।
ହେଇଛନ୍ତି ଆଉ।
ମୁଁ ଆଜିକି 9 ବର୍ଷ ହେଲା ଆଇଁଷ କ'ଣ ଛାଡ଼ି ଦେଇଛି।
ଆଚ୍ଛା, ଆପଣ ସେ ଆଇଁଷ ଛାଡ଼ିବା ପରେ ସେ ଯୋଉ ଆନନ୍ଦଟା ଅନୁଭବ କରିଛନ୍ତି?
ବହୁତ ବହୁତ ବହୁତ।
ନିଶ୍ଚିତ।
ବହୁତ।
ତାହେଲେ ଆମର ଯୋଉ ଏବେକାର ଯୁବପିଢ଼ି ମାନଙ୍କୁ ଆପଣ କ'ଣ କହିବେ, ଆଇଁଷ ଖାଇବାଟା ଭଲ ନା ଭଲ ନୁହଁ?
ଭଲ ନୁହଁ।
ଭଲ ନୁହଁ।
ଆଚ୍ଛା।
ମଣିଷ ଜୀବନ, ଯିଏ ମଣିଷ ତ ଯାଠି ଥିବ, ଯିଏ ଐଶ୍ୱରିକ ଶକ୍ତି ସମସ୍ତଙ୍କୁ ଭଗବାନ ଦେଇଛନ୍ତି, କିନ୍ତୁ ତାକୁ ଲୋକ ଭୁଲି ଯାଉଛନ୍ତି।
ଆଜ୍ଞା।
ନାଇଁ, ଆଜିକାଲି ଯୁବପିଢ଼ି ମାନେ କହୁଛନ୍ତି, ଯେଉଁମାନେ ଆମିଷ ଖାଉଛନ୍ତି ଆମେ 80 ବର୍ଷ ବଞ୍ଚୁଛୁ, ଯିଏ ଆମିଷ ନ ଖାଉଛନ୍ତି ବି ସେମାନେ ବି 80 ବର୍ଷ ବଞ୍ଚୁଛନ୍ତି।
ଯାହା
ତା ଭିତରେ ଯୋଉ ଭିନ୍ନ ଯୋଉ ଡିଫରେନ୍ସଟା କ'ଣ?
ଜଣେ ସେତିକି ବର୍ଷ ବସିଛି, ଆମିଷଟା ନ ଖାଇଲେ କ'ଣ?
ଶୁଣନ୍ତୁ, ଭଗବାନ ଆପଣଙ୍କୁ ଯେତିକି ମସ୍ତିଷ୍କରେ ଦେଇଛନ୍ତି, ମୋତେ ମଧ୍ୟ ସେତିକି ଦେଇଛନ୍ତି।
ଆଚ୍ଛା, ଆଜ୍ଞା।
ମୁଁ ସଂସାର ଭିତରକୁ ଆସିଛି ଯେତେବେଳେ, ମୁଁ ପୋଥି ପତ୍ର ବହି ପତ୍ର ପଢ଼ିବାରୁ ମୁଁ ଜାଣିଲି। ଆଉ ମୁଁ ମୋ ପିଲାବେଳେ ତ ଜାଣିନଥିଲି, ମୋର ଯେତେବେଳେ ଜ୍ଞାନ ଆସିଲା ସେତେବେଳେ ବି ଜାଣିନଥିଲି।
ଆଜ୍ଞା।
କମ୍ ସେ 50 ବର୍ଷ ନ ହେବା ପର୍ଯ୍ୟନ୍ତ ମୁଁ କିଛି ଜାଣିନି।
ଆଚ୍ଛା।
ମାନେ କୋଉ ବିଷୟରେ କୋଉ ବିଷୟରେ ଜାଣିନଥିଲେ?
50 ବର୍ଷ ପରଠାରୁ। ମାନେ ଧର୍ମ କ'ଣ,
ଧର୍ମ ବିଷୟରେ, ଏଇ ପୌରାଣିକ ବିଷୟରେ। ଆଚ୍ଛା ଆଚ୍ଛା।
ବାସ୍, ସେସବୁ ବାବଦରେ ମୋର କିଛି ନଥିଲା।
ଆଚ୍ଛା।
ତାପରେ ମୁଁ ଦିନେ ଟିଭି ପାଖରେ ବସିଛି, ସେଠି ଦେଉଛି ରାମାୟଣ ବିଷୟରେ ଦେଉଛି, ଶ୍ରୀକୃଷ୍ଣଙ୍କ ବିଷୟରେ ଦେଉଛି। ମୁଁ ଦେଖିକିରି ମୋ ଆଖିରେ ଲୁହ। ସେଇଦିନଠୁ ମୁଁ ଦେଖିଲି ଯେ ଦୁନିଆରେ କ'ଣ ଅଛି। ସେଇଦିନଠାରୁ ମୁଁ ଧରିଲି ଏଇସବୁ ଜିନିଷ।
ମଉସା, ପ୍ରଥମେ ରାମାୟଣ ଆପଣ କୋଉଠି ଦେଖିଲେ?
ରାମାୟଣ ଦେଖିଛି ଟିଭିରେ।
ଆଉ ଯୋଉ
ଟିଭି
ଆଗରୁ ରାମଲୀଳା
ରାମଲୀଳା ହୁଏ ଗାଁ ମାନଙ୍କରେ?
ନାଇଁ ନାଇଁ, ଆପଣ ତ ଟିଭିରେ ବହୁତ ପରେ ଦେଖିଲେ ରାମାୟଣ, ତା ପୂର୍ବରୁ ଆପଣ କିଛି ଜାଣିବାର ସୁଯୋଗ ଥିଲା କି?
ଗାଁରେ ବି ହୁଏ। ହଁ। ତା ପୂର୍ବ ହଁ, ଥିଲା।
କେମିତି?
ସେତେବେଳେ ରାମାୟଣ
ଗାଁ ଗହଳିରେ ଆମର ରାମଲୀଳା ହୁଏ।
ହୁଁ ହୁଁ।
ହେଉଥିଲା ଯାତ୍ରା ପାର୍ଟି ବି ଥିଲା, ଦାସକାଠିଆ ପାର୍ଟି।
ଆଚ୍ଛା। ଆଚ୍ଛା।
ସେଠି ରାମାୟଣ ହଉଥିଲା।
ରାମାୟଣ ସେ ବିଷୟ କରନ୍ତି ସେଗୁଡ଼ା।
ହୁଁ ହୁଁ। ମାନେ ସେ ଯୋଉ ରାମାୟଣ କରନ୍ତି, ମାନେ ରାମାୟଣ ବହିରୁ ସେମାନେ କରନ୍ତି ନା କୋଉ ଗ୍ରନ୍ଥକୁ?
ହଁ, ନାଇଁ, ସେ ତା ଦେହରୁ ପାର୍ଟ ନେଇକରି କରନ୍ତି।
ଆଚ୍ଛା, ସେଇଠୁ ଆପଣ ରାମାୟଣ ବୁଝୁଥିଲେ
ଆଚ୍ଛା।
ରାମାୟଣ 7 ଖଣ୍ଡ ଯାକ କିଏ ଜଣେ କରିପାରିବ, ସେଇଟା ସମ୍ଭବ ନୁହେଁ।
ନା?
ତାର ଅଛି ସବୁ ପାର୍ଟ ପାର୍ଟ ଅଛି, ସେ ସେଇ ହିସାବରେ କରନ୍ତି।
ମଉସା, ଆମେ ତ ଢେର କଥା ହେଲେ, ମୁଁ ଖାଲି ଆପଣ ଦୁଇ ଜଣଙ୍କୁ ଗୋଟେ କଥା ପଚାରିବି। ତ ଆପଣମାନେ ଗୋଟେ ଦୁନିଆରେ ଥିଲେ, ଏବେକାର ଜେନେରେସନ୍ ଗୋଟେ ଦୁନିଆରେ ବଞ୍ଚୁଛନ୍ତି। ତ ଆପଣଙ୍କୁ ଯଦି ପଚରାଯିବ, ଆପଣ କେମିତି ଗୋଟେ ଦୁନିଆ ଚାହୁଁଛନ୍ତି କି ଯେ ଆପଣଙ୍କ ପରପିଢ଼ି ସେଇଭଳିଆ ଗୋଟେ ଦୁନିଆ ଆପଣ ଆଶା କରୁଛନ୍ତି କି ଯେ ଏଇଭଳିଆ ଦୁନିଆ ହେବା ଦରକାର ଯେ ମଣିଷ ଶାନ୍ତିରେ ଆନନ୍ଦରେ ବଞ୍ଚିପାରିବ, କୋଉ ଭଳିଆ ଦୁନିଆଟା ହେବା ଦରକାର ଆପଣଙ୍କ ହିସାବରେ?
ମୁଁ ଯାହା ଅନୁତାପ କରୁଛି, ଆମେ ଯେଉଁ ହିସାବରେ ବଢ଼ିଛୁ, ଯେଉଁ ହିସାବରେ ଗଢ଼ିଛୁ, ଯେଉଁ ହିସାବରେ ଚାଲିଚଳନ ଶିଖିଛୁ, ପିଲାମାନେ ସେଇ ମତରେ, ସେଇ ଧାରଣାରେ, ସେଇ ବାଟ ଦେଇ ଯଦି ଚାଲନ୍ତେ, ସେଇ ବୁଦ୍ଧି ଜ୍ଞାନ ଯଦି ଖର୍ଚ୍ଚ କରନ୍ତେ, ସମସ୍ତଙ୍କ ଭିତରେ ଗୋଟା ଆତ୍ମ ସମର୍ପଣ ଥାନ୍ତା, ଆଦାନ ପ୍ରଦାନ ହେଉଥାନ୍ତା, ଖୁବ୍ ଭାରି ଭଲ ହୁଅନ୍ତା।
ମାନେ ଆପଣ କ'ଣ ଚାହୁଁଛନ୍ତି ଦୁନିଆଟା କେମିତି ହଉ?
କିନ୍ତୁ ମୁଁ ଭାବୁଛି ଆମର ମୋବାଇଲ ଗୁଡ଼ା ଦେଖିବା କି ଆମର ଟିଭିରେ ଯେବେ ଭଲ ଜିନିଷ କ'ଣ ଦେଲା ସେ ଜିନିଷଟା ଦେଖିବା। ଏଇ ଯେଉଁ ସବୁବେଳେ ଏଇ ଜିନିଷ ଗୁଡ଼ାକ ସେଗୁଡ଼ା ଭଲ ଜିନିଷ ନୁହେଁ, କାହିଁକିନା ପିଲା ସେଗୁଡ଼ାକ ଦେଖିକି ଆଜି ଖରାପ ବାଟକୁ ଗତି କରୁଛନ୍ତି।
ସେ ତାକୁ କେହି ଦେଖୁନାହାନ୍ତି।
ଆଚ୍ଛା।
ଆମର ଆଗେ ଐତିହାସିକ ନାଟକ କି ଥିଲା ଯେଉଁ ପୌରାଣିକ ନାଟକ ଥିଲା, ସେ ନାଟକ ହେବା ଦ୍ୱାରା ବହୁତ ଲୋକ ଭଲ ବାଟକୁ ଶିକ୍ଷା ପାଉଥିଲେ।
ପୌରାଣିକ ନାଟକ କି ଶିକ୍ଷା ପାଉଥିଲେ, କିନ୍ତୁ
ହୁଁ
ବର୍ତ୍ତମାନ ଏଇ ଯେଉଁ ହେଇଗଲା ଆମର ବର୍ତ୍ତମାନ ସାମାଜିକ ନାଟକ, ସେଗୁଡ଼ାକ ତାଙ୍କ ଘରେ ଯାହା ହେଲା ସେଗୁଡ଼ାକ ବହି ଲେଖା ହେଲା, ସେଇଆକୁ ଦେଖିଲେ ସେଇଆକୁ ଏଇନା ପ୍ରୟୋଗ କରୁଛନ୍ତି।
ଏଇନା କ'ଣ
ହୁଁ।
ଏଇ ଜିନିଷଟା ହେଲା ଦେଶଟା ଆମର ଖରାପ ବାଟକୁ ଗତି କରୁଛି,
ଏଗୁଡ଼ା କ'ଣ ଠିକ୍? ସେଗୁଡ଼ା ଠିକ୍ ନୁହେଁ।
ମାନେ ପିଲାମାନେ କୁପଥଗାମୀ ହେଉଛନ୍ତି।
କୁପଥଗାମୀ ହେଉଛନ୍ତି। ତ ଗୋଟିଏ ଜିନିଷ ପଢ଼ନ୍ତେ ତା ଦେହରେ ବହୁତ ଶିକ୍ଷା ଜିନିଷ
ମୁଁ କହୁଛି, ଏଇ ଯେଉଁ ପିଲାଟି ସେ ଠିଆ ହେଇଛି ସେଠି, ତା ପାଇଁ ଏ ଜିନିଷଟା ଦରକାର।
ଆଚ୍ଛା।
ସେ ତାକୁ ହେ ଜ୍ଞାନ କରିବ, କହିବ ଏଇଟା ମୂର୍ଖଟା କ'ଣ କହୁଛି,
ତାଙ୍କର
କିନ୍ତୁ ଆ ଭିତରେ କ'ଣ ଅଛି, କ'ଣ ଲେଖା ହେଇଛି, ଗୋଟିଏ ଅକ୍ଷରକୁ ଗୋଟିଏ ଶବ୍ଦ ବି ଅଣ୍ଟୁନି। ତେଣୁ ସେ କ'ଣ ବୁଝିବେ?
ଆପଣ ସିନେମା ଦେଖନ୍ତି?
ସେ ତ ପାଠ ପଢ଼ିଛନ୍ତି, IA BA ପଢ଼ିଛି, ପଢ଼ୁ ତ ଦେଖି
ପଢ଼ିପାରିବେନି ଆକୁ?
ପାଟିରେ ବସିବ ଡାକିଲ,
ତାମାନେ ଏବେକା ଜେନେରେସନ୍ ପାଠ ବୁଝିବା ପାଇଁ ବି ସକ୍ଷମ ନୁହନ୍ତି।
ସକ୍ଷମ ନୁହନ୍ତି।
ତାମାନେ ଆମେ ଆମର କେତେ ମୂଲ୍ୟବାନ ସମ୍ପଦକୁ ହରେଇ ଦଉଛେ ନା କ'ଣ?
ହରେଇ ଦେଇକି ଆମେ ତାକୁ ଉନ୍ନତ ହେଉନାହାନ୍ତି।
ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ ଦି
ନା, ଠିକ କଥା। ମତେ ବି ଆପଣ ସକାଳୁ ଦେଇଥିଲେ ପଢ଼ିବା ପାଇଁ, ମୁଁ ପଢ଼ି ପାରୁଥିଲି, କିନ୍ତୁ ବୁଝିବାକୁ ମତେ ଟିକେ କଷ୍ଟ ହେଲା।
ତାହେଲେ।
ସେଇ ତ।
ସେଗୁଡ଼ା।
ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଆପଣ ଦୁଇ ଜଣ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସତ କଥା କହୁଛି, ଆପଣମାନଙ୍କ ପାଖରେ ଆମେ ଚିରଋଣୀ କି ଯେତେ ସୁନ୍ଦର ସୁନ୍ଦର କଥା କହିଲେ, ମାନେ ବହୁତ ଖୁସି ଲାଗିଲା। ଆଜି ବହୁତ ଜିନିଷ ଆମେମାନେ ଜାଣିଲେ, କେବଳ ମୁଁ ନୁହେଁ, ଆଜି ଓଡ଼ିଶାର ଅଗଣିତ ଦର୍ଶକମାନେ ଏଇ ବିଷୟରେ ଜାଣିବାକୁ ପାଇଲେ। ତ ମୁଁ ଗୋଟିଏ କଥା କହିବି ଆମ ଯୁବପିଢ଼ିମାନଙ୍କୁ, ଆପଣମାନଙ୍କ ପାଖରେ ଆଜି ସମୟ ନାହିଁ, ଜାଣିବାର ପ୍ରୟାସ ଅଛି କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ଗୋଟିଏ କଥା କହିବି, ତ ଏମାନଙ୍କ ଯେଉଁ ଯେଉଁ ହଜି ଯାଉଥିବା ଅତୀତ ଆଜି ଏମାନଙ୍କ ପାଖରେ ଅଛି। ଆଉ ଆମେ ସେ ପ୍ରୟାସ କରିଛୁ ସେ ଅତୀତକୁ, ସେଇ ପରମ୍ପରାକୁ, ସେଇ ସଂସ୍କୃତିକୁ ଆଉ ଥରେ ତୋଳି ଧରିବା ପାଇଁ, ଯେଉଁ ମାଧ୍ୟମ ସହିତ ଆପଣମାନେ କନେକ୍ଟେଡ଼ ଅଛନ୍ତି, ଯେଉଁ ମୋବାଇଲ ମିଡ଼ିଆ କିମ୍ବା ମୋବାଇଲ ମିଡ଼ିୟମରେ ଆମେ ପ୍ରୟାସ କରୁଛୁ। ଏଇ ଯେଉଁ ବୟୋଜ୍ୟେଷ୍ଠ ଲୋକ ଆଜି ଆମ ଗହଣରେ ଥିଲେ, ବହୁତ ମୂଲ୍ୟବାନ କଥା କହିଲେ, ଯେଉଁଟା ହଜିଯାଇଛି ଆମମାନଙ୍କ ପାଖରୁ। ତ ଆପଣମାନଙ୍କ ମୋବାଇଲ ଥ୍ରୋରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରୁଛୁ। ତେଣୁ ଦୟାକରି ସମସ୍ତେ ଆକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ଐତିହ୍ୟକୁ ଆପଣମାନେ ଅନ୍ତତଃ ପକ୍ଷେ ଭୁଲି ନଯାଆନ୍ତୁ। ଏଇଟା ହିଁ ଆମମାନଙ୍କର ପ୍ରଚେଷ୍ଟା, ଆଉ ଆପଣମାନଙ୍କର ସହଯୋଗ ଦରକାର। ନମସ୍କାର।